ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓ ଆମ ସନାତନ ବୈଦିକ ଧର୍ମ ବିଷୟରେ ଆଲୋଚନା କରିବା, କାହିଁକିନା ଏଇ ଯେଉଁ ଫଟୋଟା ଦେଖୁଛନ୍ତି ନା ଆପଣ, ସେ ଫଟୋଟା ଆକ୍ଚୁଆଲି କିଏ କ'ଣ ବୋଲି ଆପଣଙ୍କର ମନରେ ଭାବନା ଥିବ, କିନ୍ତୁ ସେ ଆମ ଦେଶର ଲୋକ ନୁହନ୍ତି। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଇଂଲଣ୍ଡ ନିବାସୀ ଏବଂ ସେ ସେଠିକାର ପ୍ରଧାନମନ୍ତ୍ରୀ ମଧ୍ୟ। ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଏହି ବ୍ୟକ୍ତି, ସେ ହେଉଛନ୍ତି ଏହି ବ୍ୟକ୍ତି। ତ କହିବାର ଉଦ୍ଦେଶ୍ୟ ଏହା କି ଆମ ଭାରତରେ ବୈଦିକ ସନାତନ ଧର୍ମକୁ ବହୁତ ବିରୋଧ କରନ୍ତି ଲୋକ, କାହିଁକିନା ଏହି ଧର୍ମରେ ପୁଣି ବହୁତ ଅନ୍ଧବିଶ୍ୱାସ ଅଛି, ବହୁତ ଅଶିକ୍ଷିତ ପାଠୁଆ ଏମିତି ଭାବନା ଅଛି ଲୋକଙ୍କର। ଏବଂ ଏହି ଧର୍ମରେ ଅନେକ ଜାତି ଧର୍ମ ଏମିତି ଜାତି ବିବାଦ ଆଉ ଶୂଦ୍ର ଲୋକମାନଙ୍କୁ ଘୃଣ୍ୟ ହୀନମନ୍ୟ କରାଯାଉଛି, ଏମିତି ଲୋକଙ୍କର ଧାରଣା ଥିବା ହେତୁ ଆଜି ଯେଉଁ ଅଲଗା ଧର୍ମର ଲୋକ ଅଛନ୍ତି, ସେହି ଲୋକମାନେ ଆମରି ଲୋକମାନଙ୍କୁ ତାଙ୍କର ଧର୍ମ ପ୍ରତି ଆକୃଷ୍ଟ କରିନିଅନ୍ତି, କାହିଁକିନା ଆମରି ଧର୍ମ, ଆମରି ସନାତନ ଧର୍ମରେ ପୁଣି ତାଙ୍କ ମତରେ ହୀନ, ଘୃଣ୍ୟ ଏବଂ ଅଦୂଷିତ ବୋଲି କହିଥାନ୍ତି। ଯଦି ଆମ ଧର୍ମରେ ଯଦି ଅନ୍ଧବିଶ୍ୱାସ ଅଛି, ତାହେଲେ ଇଂଲଣ୍ଡ ଭଳି ଏକ ଦେଶର ପ୍ରଧାନମନ୍ତ୍ରୀ କାହିଁକି ଆମ ହିନ୍ଦୁ ଧର୍ମକୁ ଆପଣେଇଥାନ୍ତେ? ସେଠିକାର ଲୋକ ତ କେମ୍ବ୍ରିଜ, ହାର୍ଭାର୍ଡ଼, ଅକ୍ସଫୋର୍ଡ଼ ଭଳି ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିକି ଆସିଛନ୍ତି। ତ ସେମାନେ ତର୍ଜମା କରିକି, ପରୀକ୍ଷା ନିରୀକ୍ଷା କରି ହିଁ ଏଇ ଧର୍ମକୁ ଆପଣେଇଥାନ୍ତି। ତ ବର୍ତ୍ତମାନ ସେହି ଇଂଲଣ୍ଡ ଦେଶରେ ଦିନକୁ ଦିନ ଆମର ବୈଦିକ ସନାତନ ଧର୍ମ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ତା ତୁଳନାରେ ଆମରି ଦେଶରେ, ଆମରି ରାଜ୍ୟରେ, ଆମରି ଜାତିରେ, ଆମରି ସମାଜରେ ଦିନକୁ ଦିନ ଆମର ଧର୍ମ ଲୋପ ହେବାରେ ଲାଗିଛି। ଦିନ ଥିଲା ଆମର ବୈଦିକ ସନାତନ ଧର୍ମରେ 90% ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ତାହା 80%କୁ ଖସି ଆସିଲାଣି ଏବଂ ବର୍ତ୍ତମାନ ତାହା ଅଛି 78%। ତ ଦିନକୁ ଦିନ ଆମରି ବୈଦିକ ସନାତନ ଧର୍ମ ଆମ ଦେଶରେ କମି କମି ଯାଉଛି, କାହିଁକିନା ଲୋକଙ୍କର ବିଭିନ୍ନ ପ୍ରକାର ପ୍ରବଚନା ଏବଂ ତାତ୍ସଲ୍ୟ, ହୀନମନ୍ୟ, ଘୃଣ୍ୟ କରନ୍ତି ଆମରି ଧର୍ମକୁ ଏବଂ ଆମରି ଭାରତୀୟ ସନାତନ ବୈଦିକ ଧର୍ମକୁ। କାହିଁକିନା ଏଠି ପୁଣି ତାଙ୍କ ମତରେ ଜାତିବାଦ, ଜାତି ବିଭେଦ ଅଛି ଏମିତି କହନ୍ତି, କିନ୍ତୁ ସେ ଆମ ଧର୍ମରେ ସେମିତି କିଛି ନୁହେଁ। ତ ଯଦି ଆମରି ଜାତିରେ, ଆମରି ଧର୍ମରେ ଯଦି ସେମିତି ଜାତି ଧର୍ମ, ଜାତି ବାଛ ବିଚାର ଥାନ୍ତା, ତାହେଲେ ସେହି ଇଂଲଣ୍ଡ ଭଳି ଏକ ବିକଶିତ ରାଷ୍ଟ୍ରରେ କାହିଁକି ବୃଦ୍ଧି ଘଟିଥାନ୍ତା? ତ ଭାଇମାନେ, ଆମରି ଧର୍ମରେ କୌଣସି ସେମିତି ଜାତିଭେଦ କିଛି ନାହିଁ ବା ଅନ୍ଧବିଶ୍ୱାସ କୌଣସି କିଛି ନାହିଁ। ତ ଆସନ୍ତୁ ଆମର ଧର୍ମକୁ, ଆମର ସମାଜକୁ, ଆମର ଧର୍ମକୁ ସୁରକ୍ଷା କରିବା ଏବଂ ଆମେ ଯଦି ଧର୍ମକୁ ସୁରକ୍ଷା ଦେବା, ତାହେଲେ ସେଇ ଧର୍ମ ଆମକୁ ସୁରକ୍ଷା ପ୍ରଦାନ କରିବ। ଯଦି ଆମେ ଧର୍ମକୁ ସୁରକ୍ଷା ଦେବାନି, ତାହେଲେ ଆମେ ଆମର ସଂସ୍କୃତି ପଳେଇବ, ଯାହାଫଳରେ କି ଆମେ ଧ୍ୱଂସ ଆଡ଼କୁ ପଳେଇବା, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ସେଇ ଦେଶର ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ତ ସେଇ ପ୍ରଧାନମନ୍ତ୍ରୀ ଯିଏକି ଯେଉଁ ଦେଶ କି ଆମ ଯେଉଁ ଦେଶର ଲୋକ କି ଆମ ଦେଶକୁ ଦୀର୍ଘ 500 ବର୍ଷ କାଳ ଶାସନ କରିଥିଲେ ଏବଂ ଆମକୁ ବିଭିନ୍ନ ପ୍ରକାର ପ୍ରବଞ୍ଚନା ତଥା ତାଡ଼ନା ଦେଇକି ଆମକୁ ଶାସନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଠି ଜଣେ ସଚ୍ଚୋଟ ହିନ୍ଦୁ ପ୍ରଧାନମନ୍ତ୍ରୀ ହେଉଛି, ତାଙ୍କର ନାମ ହେଉଛି ଋଷି ସୁନକ।
ତ ସେ ଜଣେ ଭାରତୀୟ ବଂଶୋଦ୍ଭବ, ସେଠାରେ ରହି ସେଠାରେ ପାଠ ପଢ଼ିକି ଅଛନ୍ତି ଏବଂ ସେ ଜଣେ ସଚ୍ଚୋଟ ହିନ୍ଦୁ ଏବଂ ସେ ସବୁ ଭାରତ ସବୁ ଆମର ସନାତନ ବୈଦିକ ଧର୍ମକୁ ବିଶ୍ୱାସ କରନ୍ତି ଏବଂ ଆମ ସନାତନ ବୈଦିକ ଧର୍ମର ଧର୍ମଗ୍ରନ୍ଥ ହେଉଛି ଗୀତା ଏବଂ ସେହି ଗୀତାକୁ ସେ ପ୍ରତିଦିନ ପାଠ କରନ୍ତି ଏବଂ ସେ ଅନୁସାରେ ସେ ପରିଚାଳିତ ହୁଅନ୍ତି। ଯଦି ସେ ସେହି ଗୀତାରେ ଯଦି କିଛି ଅନ୍ଧବିଶ୍ୱାସ ବା କୁସଂସ୍କାର ଅଛି, ତାହେଲେ ସେ କେବେ ବି ଆମ ବୈଦିକ ସନାତନ ଧର୍ମକୁ ଗ୍ରହଣ କରିନଥାନ୍ତେ। ଏଣୁ ଆମ୍ଭେମାନେ ବିଚାର କରିବା କି ସତରେ ଆମେ ଠିକରେ ଚାଲୁଛୁ ନା ଭୁଲରେ ଚାଲୁଛୁ। ତ ଭାଇମାନେ, ଆଜି ସେଇ ସନାତନ ଧର୍ମ ଯଦି କିଛି ଅନ୍ଧବିଶ୍ୱାସ ଥାନ୍ତା, ତାହେଲେ ସେହି ଦେଶର ପ୍ରଧାନମନ୍ତ୍ରୀ ଯିଏକି ଋଷି ସୁନକ ଆମ ସନାତନ ବୈଦିକ ଧର୍ମକୁ କେବେ ବି ଗ୍ରହଣ କରିନଥାନ୍ତେ। ସେହି ଦେଶର ଲୋକ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି। ଆମ ସୈନ୍ୟ ସନାତନ ବୈଦିକ ଧର୍ମ ଉପରେ ବୃଦ୍ଧି ଘଟୁଛି। ଦିନକୁ ଦିନ ଲକ୍ଷ ଲକ୍ଷ ଲୋକ ସନାତନ ଧର୍ମକୁ ଗ୍ରହଣ କରୁଛନ୍ତି। ତ ସେହି ଦେଶର ଲୋକ କ'ଣ ଆମ ଭଳି ଅପାଠୁଆ ଅଶିକ୍ଷିତ କି? ନାଇଁ ନା। ସେହି ଦେଶରେ ଅଛି ଅକ୍ସଫୋର୍ଡ଼, କେମ୍ବ୍ରିଜ୍, ହାର୍ଭାର୍ଡ଼ ଭଳି ବିଶ୍ୱବିଦ୍ୟାଳୟ ଅଛି। ସେହି ବିଶ୍ୱବିଦ୍ୟାଳୟରେ ସେମାନେ ଅଧ୍ୟୟନ କରିକି, ରିସର୍ଚ୍ଚ କରିକି ଆମ ବୈଦିକ ସନାତନ ଧର୍ମକୁ ଗ୍ରହଣ କରୁଛନ୍ତି। କାହିଁକି ନା ଯଦି କୌଣସି ଅନ୍ଧବିଶ୍ୱାସ ଯଦି ଏହି ଧର୍ମରେ ଥାଏ, ତାହେଲେ କଦାପି ଏମାନେ ଗ୍ରହଣ କରିନଥାନ୍ତେ। ତ ଆମର ସନାତନ ବୈଦିକ ଧର୍ମରେ ବହୁତ ଲଜିକାଲ ଅଛି, ବାସ୍ତବିକ ଏବଂ ସାଇଣ୍ଟିଫିକାଲି ମଧ୍ୟ ଅଛି। ଏଣୁ ଆମ ସନାତନ ବୈଦିକ ଧର୍ମକୁ ଏମାନେ ଗ୍ରହଣ କରନ୍ତି। ତ ଆମ୍ଭେମାନେ କାହିଁକି ପଛଘୁଞ୍ଚା ହେବା? ଚାଲନ୍ତୁ, ଆମ୍ଭେମାନେ ମଧ୍ୟ ଏକତ୍ରିତ ହୋଇ ଆମର ସନାତନ ବୈଦିକ ଧର୍ମକୁ ଗାଁ ଗାଁରେ ପ୍ରଚାର କରିବା, ସହର ସହରରେ ପ୍ରଚାର କରିବା ଏବଂ ଆମର ସନାତନ ବୈଦିକ ଧର୍ମକୁ ଆମ୍ଭେମାନେ ଆମ ଗାଁ ଗାଁରେ ସବୁଥିରେ ପ୍ରଚାର କରିକି ଆମ୍ଭେମାନେ ପରମବ୍ରହ୍ମ ପରମେଶ୍ୱରଙ୍କର କୃପା ଲାଭ କରିପାରିବା। ଜୟ ଜଗନ୍ନାଥ।